ଆପଣମାନେ ତରଙ୍ଗ ଟିଭିର ପ୍ରସାରିତ ହେଉଥିବା ମାୟା ସିରିଏଲକୁ ନିଶ୍ଚିତ ଭାବେ ଦେଖୁଥିବେ ଏବଂ ସେଇଥିରେ ଅଭିନୟ କରୁଥିବା ମଞ୍ଜୁରୀଙ୍କୁ ଆପଣମାନେ ନାଗୁଣୀ ଭୂମିକାରେ ନିଶ୍ଚିତ ଭାବେ ଦେଖିବା ପାଇଁ ପାଉଥିବେ। ବର୍ତ୍ତମାନ ସମୟରେ ବହୁତ ଆକର୍ଷିତ କରୁଥିବା ବେଳେ ତାଙ୍କର ପ୍ରକୃତ ନାମ ହେଲା ଅମ୍ବିକା ଏବଂ ତାଙ୍କର ଘର ଲୋକମାନେ ଶ୍ରଦ୍ଧାରେ ତାଙ୍କୁ ଟ୍ୱିଙ୍କଲ୍ ବୋଲି ଡାକନ୍ତି। ଅମ୍ବିକାଙ୍କ ବିଷୟରେ ଅଧିକ ଜାଣିବା ପୂର୍ବରୁ ଭିଡ଼ିଓ ପସନ୍ଦ ଆସୁଥିଲେ ଆପଣମାନେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ବନ୍ଧୁଗଣ, ଅମ୍ବିକା କଟକର ବାସିନ୍ଦା ଅଟନ୍ତି। ସେ ଛୋଟବେଳୁ ଡ୍ୟାନ୍ସ ଏବଂ ଅଭିନୟରେ ନିଜର ରୁଚି ରଖିଥିବା ବେଳେ ଏହି ଦିନରେ ଦର୍ଶକମାନଙ୍କ ପାଖରେ ବି ଏହି ଦକ୍ଷତା ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସେହିପରି ବାପା ମାଆଙ୍କ ଗୋଟିଏ ଝିଅ ହୋଇଥିବା ହେତୁ ସେ ଜଲ୍ଦି ପପୁଲାରିଟି ମଧ୍ୟ ହାସଲ କରିଛନ୍ତି। ସେହିପରି ବନ୍ଧୁଗଣ, ଏହି ଦିନରେ ସିରିଏଲ ମାଧ୍ୟମରେ ନାଗୁଣୀ ଭାବେ ପରିଚିତ ପାଇଥିଲେ ଏବଂ ଏବେ ମଞ୍ଜୁରୀ ନାମରେ ବି ଲୋକମାନେ ତାଙ୍କୁ ଜାଣିଛନ୍ତି। ତେବେ ଅମ୍ବିକାଙ୍କର ଛୋଟ ବେଳରୁ ଏହି ଇଚ୍ଛା ଥିଲା କି ସେ ନୃତ୍ୟ ଏବଂ ଅଭିନୟ ଜଗତକୁ ପ୍ରବେଶ କରିବେ। ଶେଷରେ ତାଙ୍କର ସେହି ସ୍ୱପ୍ନ ବର୍ତ୍ତମାନ ସମୟରେ ପୂରଣ ହୋଇଯାଇଛି ଏବଂ ଏହି ଦିନରେ ତାଙ୍କର ସେହି ସ୍ୱପ୍ନକୁ ତରଙ୍ଗ ଟିଭିର ମାୟା ଧାରାବାହିକ ସତ କରିଛି। ମାୟା ଧାରାବାହିକ ମାଧ୍ୟମରେ ସେ ନୂତନ ଭାବେ ଡେବ୍ୟୁ କରିଥିବା ବେଳେ ଖୁବ୍ ସୁନ୍ଦର ଅଭିନୟ କରିଥିବା ମଧ୍ୟ ଦେଖିବା ପାଇଁ ମିଳିଛି ଏବଂ ତାଙ୍କର ଅଭିନୟ ଦର୍ଶକମାନଙ୍କୁ ବହୁତ ମୋହିତ ମଧ୍ୟ କରୁଛି। ଏହି ସିରିଏଲ ସୁଟିଂ ହେଉଥିବା ବେଳେ ବର୍ତ୍ତମାନ ସମୟରେ ସେ ସବୁଦିନ କଟକରୁ ଭୁବନେଶ୍ୱର ଆସିଥାନ୍ତି ଏବଂ ସୁଟିଂ ସାରି ପୁଣି ଥରେ ବାପା ମାଆଙ୍କ ପାଖକୁ ଫେରି ଯାଇଥାନ୍ତି। ସେହିପରି ଏହି ଦିନରେ ସେ ଏକ ଇଣ୍ଟରଭ୍ୟୁରେ କହିଥିଲେ, ନାଗେଶ ଏବଂ ରୁଦ୍ରୀଙ୍କ ମା ମାନେ ସେହି ଧାରାବାହିକରେ କାମ କରୁଥିବା ସମୟରେ ତାଙ୍କ ସହିତ ହିଁ ବହୁତ ସମୟ ବିତେଇଥାନ୍ତି ଏବଂ ତାଙ୍କ ସହିତ ସେ ଫୋନ୍ରେ ବି ଗପିବା ପାଇଁ ବହୁତ ପସନ୍ଦ କରନ୍ତି। ତେବେ ଆପଣମାନଙ୍କୁ ଏହି ନୂଆ ଭାବେ କାମ କରି ଏତେ ପରିମାଣରେ ନାମ କମେଇଥିବା ଅଭିନେତ୍ରୀ ଅମ୍ବିକାଙ୍କ ଅଭିନୟ କେମିତି ଲାଗୁଛି, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ଏମିତି ନୂଆ ନୂଆ ଅଲିଉଡ଼ର ଖବର ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ।